Hello students, good morning. ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ମୁଁ ପଙ୍କଜିନୀ ସ୍ୱାଗତ ଜଣାଉଛି। ଆଜି ଆମେ ପିଲା, ଆଜି ଆମେ ଇତିହାସ ପ୍ରବନ୍ଧର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ଆମେ 2024 ଏକ୍ଜାମ୍ ପାଇଁ ସିଲେକ୍ଟ କରିଛେ। କ୍ୱେଶ୍ଚନ୍ଟି କ'ଣ ରହିଛି? କ୍ୱେଶ୍ଚନ୍ଟି ରହୁଛି, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନପାରେ। ଏଇ ଉକ୍ତି ଯେଉଁ ଅଛି, ପଠିତ କ'ଣ ପଠିତ ପ୍ରବନ୍ଧରେ ଯେଉଁ ଏଇ ଉକ୍ତିଟି ଅଛି, ଏହାର ସତ୍ୟତା ପ୍ରତିପାଦନ କର ବା ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି, କାହା କ'ଣ କହୁଛି ପ୍ରତ୍ୟେକ ଜାତିର ଇତିହାସ, ଏହାକୁ ଆଲୋଚନା କର। ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲେ ମୁଁ ଆଉ ଗୋଟେ ଜିନିଷ କହି ରଖେ ଯେ ସବୁକିଛି ତୁମ ପ୍ରବନ୍ଧ, ପଦ୍ୟ, ଗଳ୍ପ ସବୁଥିର ତୁମେ ସାରାଂଶ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ, ଯାହାଫଳରେ କି ତୁମେ ସବୁ କ୍ୱେଶ୍ଚନ୍ ଲେଖିପାରିବ। ଓକେ, ଏ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ଆମେ ବାଛିଛେ ଏବଂ ତା ସାରାଂଶରୁ ଟିକିଏ ନାକ ଭିନ୍ନ ହେବ, ସେଥିପାଇଁ ମୁଁ ଭାବିଲି ଏହାକୁ ତୁମକୁ ଲଙ୍ଗ କ୍ୱେଶ୍ଚନଟା ଦେଇଦେବି। ଓକେ, ପ୍ରଥମତଃ ଆମେ ଏହାର ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ବିଷୟରେ ଇଣ୍ଟ୍ରୋ କରିବା। ଓଡ଼ିଆ ସାହିତ୍ୟର ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା ହେଉଛନ୍ତି ବିଶ୍ୱନାଥ କର। ତାଙ୍କର ରଚିତ ପ୍ରବନ୍ଧ ଗୁଡ଼ିକରେ କ'ଣ ପ୍ରତିଫଳିତ ହେଉଛି? ଦାର୍ଶନିକ ଦୃଷ୍ଟିଭଙ୍ଗୀ ଏବଂ ତାତ୍ତ୍ୱିକ ଚିନ୍ତାଧାରାରେ ତାଙ୍କର ପ୍ରବନ୍ଧ ଗୁଡ଼ିକ ପରିପୂର୍ଣ୍ଣ। କେଉଁଥିରେ ପରିପୂର୍ଣ୍ଣ? ଦାର୍ଶନିକ ଦୃଷ୍ଟିଭଙ୍ଗୀ ଓ ତାତ୍ତ୍ୱିକ ଚିନ୍ତାଧାରାରେ ଏହା ପରିପୂର୍ଣ୍ଣ। ସ୍ୱାଧୀନ ଚିନ୍ତା, ନୈତିକ ଆଦର୍ଶବାଦ, ସଂସ୍କାର ପ୍ରବଣତାକୁ ଆଧାର କରି ତାଙ୍କର ଲେଖା ଗୁଡ଼ିକ, ତାଙ୍କର ପ୍ରବନ୍ଧ ଗୁଡ଼ିକ କେଉଁ ଭାବରାଜିକୁ ଉପସ୍ଥାପନ କରୁଛି? ସ୍ୱାଧୀନ ଚିନ୍ତା, ନୈତିକ ଆଦର୍ଶବାଦ ଏବଂ ସଂସ୍କାର ପ୍ରବଣତାକୁ ବିଶେଷ ଭାବରେ ଆଧାର କରିଛି। ଓକେ, ଏବଂ ତାଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ? ଅନନ୍ତ ପ୍ରେମ, ସ୍ତ୍ରୀ ଶିକ୍ଷା, ସ୍ୱାଧୀନ ଚିନ୍ତା, ମହାସ୍ରୋତ ପ୍ରଭୃତି ପ୍ରବନ୍ଧ ଗୁଡ଼ିକରୁ ପ୍ରାବନ୍ଧିକଙ୍କର ପ୍ରତିଭାର ପରିଚୟ ମିଳେ। ଓକେ, ସେ ଥିଲେ ଏକାଧାରରେ ଜଣେ ସମ୍ପାଦକ, ସଂଗଠକ, ସଂସ୍କାରକ ଓ ଉଚ୍ଚକୋଟୀର ପ୍ରାବନ୍ଧିକ ଏବଂ ସେ ଓଡ଼ିଆ ବାଣୀକୁ କ'ଣ ସମୃଦ୍ଧ କରିଛନ୍ତି, ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି ତାଙ୍କର ପ୍ରବନ୍ଧ ମାଧ୍ୟମରେ। ଠିକ୍ ଅଛି। ଦେନ୍ ଏଇ ଇତିହାସ ପ୍ରବନ୍ଧଟି କେଉଁଠାରୁ ଆସିଛି? ଏଇ ଇତିହାସ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ବିବିଧ ପ୍ରବନ୍ଧ ଗ୍ରନ୍ଥରୁ ଆସିଛି। ଠିକ୍ ଅଛି। ଏଇ ଯେଉଁ ବିବିଧ ପ୍ରବନ୍ଧ ଗ୍ରନ୍ଥରୁ ସ୍ଥାନିତ ଅନେକ କୃତି ବିଶ୍ୱନାଥଙ୍କ ପାଣ୍ଡିତ୍ୟର ପରିଚୟ ଦିଏ ଏବଂ ସେ ଭିତରୁ ଏଇ ଇତିହାସ ପ୍ରବନ୍ଧଟି ହେଉଛି ଅନ୍ୟତମ। ଏଠାରେ କ'ଣ କୁହାଯାଇଛି? ତାପରେ ଆମେ ଲେଖିବା ନୀତିହୀନ। ଏଠାରେ କ'ଣ କୁହାଯାଇଛି? ଏଠାରେ କୁହାଯାଇଛି ଯେ ନୀତିହୀନ ଅନୁଦାର ଜାତି କିଭଳି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନପାରେ। ଏହାକୁ ପ୍ରାବନ୍ଧିକ ଉକ୍ତ ପ୍ରବନ୍ଧରେ, ଏଇ ଇତିହାସ ପ୍ରବନ୍ଧରେ ଏହା ସମ୍ପର୍କରେ, ଏ ତତ୍ ସମ୍ପର୍କରେ ଭଲ ଭାବରେ କ'ଣ ଯୁକ୍ତିଯୁକ୍ତ ଭାବରେ ବିଶ୍ଳେଷଣ କରିଛନ୍ତି। ଅନୁଦାର ଜାତି କିଭଳି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନପାରେ, ଅର୍ଥାତ୍ ନୀତିହୀନ, ଓକେ, ନୀତିହୀନ ଜାତି ଯେଉଁମାନେ କି ଭୋଗ ବିଳାସରେ ସବୁବେଳେ ନିଜକୁ ଲିପ୍ତ ରଖୁଛନ୍ତି ସେଇମାନେ, ଏବଂ ପୂର୍ବ ଗୌରବକୁ ଯେଉଁମାନେ କ'ଣ ତୁଚ୍ଛ ମନେ କରୁଛନ୍ତି, ନିଜର ଇତିହାସକୁ ଯେଉଁମାନେ ଭୁଲି ଯାଉଛନ୍ତି, ଯେଉଁମାନେ କି ନିଜେ ନିଜର ଜାତିକୁ, ସ୍ୱଜାତିକୁ ସେମାନେ ସ୍ୱଜାତି ପ୍ରିୟତା ଅତ୍ୟନ୍ତ ଦେଖାଉଛନ୍ତି ଏବଂ ପରଜାତି ପ୍ରତି ବିଦ୍ୱେଷ ତାଙ୍କ ମନରେ ଜାତ ହେଉଛି। ତ ଏଇ ଯେଉଁ ଭାବନା ଯାହାର ଅଛି, ସେମାନେ ସଭ୍ୟତାର ଉଚ୍ଚତର ସୋପାନରେ କେବେ ବି ଆରୋହଣ କରିପାରିବେ ନାହିଁ ବୋଲି ଏଇ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର କହିଛନ୍ତି। ତ ତାକୁ ଆଉ କିଭଳି ଭାବରେ ବିଶ୍ଳେଷଣ କର, ମୁଁ ଟିକେ ନାକ ସମରାଇଜ୍ କରିକି ତୁମକୁ କହିଦେଲି। ପ୍ରଥମ ପାରାରେ ତୁମେ ତ ଇଣ୍ଟ୍ରୋରେ ଲେଖିଲ, ସେକେଣ୍ଡରେ ତୁମେ ଆସିବ ଇତିହାସ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଇତିହାସ ଆମକୁ ବିଭିନ୍ନ ଶିକ୍ଷା ପ୍ରଦାନ କରେ। ଓକେ, ବିଭିନ୍ନ ଶିକ୍ଷା ପ୍ରଦାନ କରୁଛି ଇତିହାସ। କିଏ କହୁଛି? ଇତିହାସ। ତେବେ ତହିଁରେ ସର୍ବଶ୍ରେଷ୍ଠ ଶିକ୍ଷା ହେଉଛି ସତ୍ୟ ଆଧାରିତ। ଇତିହାସ ଯେଉଁ ଆମକୁ ଶିକ୍ଷା ପ୍ରଦାନ କଲା, ତାର କ'ଣ ସର୍ବଶ୍ରେଷ୍ଠ ଶିକ୍ଷା କ'ଣ? ଇତିହାସ ଆମକୁ କି ଶିକ୍ଷା ଦେଲା? କି ଶିକ୍ଷା ଦେଲା? ସତ୍ୟ ଆଧାରିତ। ତାହା ଥିଲା ସତ୍ୟ ଆଧାରିତ।
ସତ୍ୟ ଓ ସାର ବସ୍ତୁ ଯାହା, ତାହାର କଦାପି ବିନାଶ ନାହିଁ। ଆଚ୍ଛା, ଇତିହାସରେ ଯାହା ସବୁ ଘଟଣା ଘଟିଛି, ଇତିହାସରେ ଯେଉଁ ସତ୍ୟତା ରହିଛି, ସେଇ ସତ୍ୟ ଏବଂ ସାରବସ୍ତୁ ତାର ତ ବିନାଶ ନାହିଁ, ତାହା ତ ଘଟି ସାରିଛି, ତାହା ଆମକୁ ଶିକ୍ଷା ଦେଉଛି। ଠିକ୍ ଅଛି। ତ ମାନବ ସମାଜ ଯେଉଁ ଉନ୍ନତି ଲାଭ କରିଛି, ତହିଁରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ଯେଉଁ ଉନ୍ନତି ସେ ଲାଭ କରିସାରିଛି, ସେଥିରୁ ତ ବିଚ୍ୟୁତ ହେବ ନାହିଁ। ତୁମେ ଯାହା ଗ୍ରହଣ କରିଛ, ଯାହା ତୁମର ଶିକ୍ଷା ରହିଛି, ଓକେ, ତୁମ ପୂର୍ବପୁରୁଷରୁ ଯେଉଁ ତୁମକୁ ସଂସ୍କାର ମିଳିଛି, ଯାହା ତୁମେ ଜାଣିଛ ବାପା ମାଆଙ୍କ ଠାରୁ, ଅଜା ଆଈଙ୍କ ଠାରୁ, ପୂର୍ବପୁରୁଷଙ୍କ ଠାରୁ ଯାହା ତୁମେ ପାଇଛ, ଯେଉଁ ଶିକ୍ଷା ଅଛି ତୁମ ଅନ୍ତରରେ ରହିଛି, ତାହା ତ ବିଚ୍ୟୁତ ହେବ ନାହିଁ। କାରଣ ସମାଜ ଅବିରାମ ଭାବେ, ସମାଜ କେଉଁ ଆଡ଼କୁ ଗତି କରୁଛି? ମଙ୍ଗଳ ଆଡ଼କୁ ଗତି କରୁଛି, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ କ'ଣ ତଫାତ ରହିଛି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ଯିଏ ଯେଉଁ ମଣିଷ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେଥିରୁ ସେ ବଞ୍ଚିତ ହେବ। ଯେଉଁ ଜାତି ଅଯୋଗ୍ୟ ହେଲା, ଜାତି ଯଦି ଅଯୋଗ୍ୟ ହେଲା, ତାର ରସାଳ ତଳ ଗତି ଅନିବାର୍ଯ୍ୟ। ଯଦି ଜାତି ଅଯୋଗ୍ୟ ହେଲା, ତାର କ'ଣ ହେବ? ତାହାର ରସାଳ ତଳ ଗତି ଅନିବାର୍ଯ୍ୟ। 1 ମାର୍କ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଯେଉଁ ଜାତି ଅଯୋଗ୍ୟ ହେଲା, ଯିଏ ଅଯୋଗ୍ୟ ହେଲା, ତାହାର ସଞ୍ଚିତ ଧନରାଶି କ'ଣ ହେବ? ଜ୍ଞାନ ବିଜ୍ଞାନ ସମସ୍ତ କ'ଣ ହେବ? ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ଓକେ, ଯିଏ ଅଯୋଗ୍ୟ ତାର କେଉଁ ଗତି ଅନିବାର୍ଯ୍ୟ? ରସାଳ ତଳ ଗତି ଅନିବାର୍ଯ୍ୟ। ଏବଂ ତାର ସଞ୍ଚିତ ଧନରାଶି କାହା ହାତକୁ ସମର୍ପିତ ହେବ? ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ। ଏଇ ପ୍ରବନ୍ଧରେ, ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର କହିଛନ୍ତି ଯେ କୌଣସି ଜାତିର ଯଦି ପତନ ହେଉଛି, ମାନବ ଜାତିର କିଛି କ୍ଷତି ହେବ ନାହିଁ। ଗୋଟେ ଯଦି ଜାତି ଅଯୋଗ୍ୟ ହେଉଛି, ତାହେଲେ ତାହା ଅନ୍ୟ ଜାତିକୁ, ଅନ୍ୟ ଯୋଗ୍ୟ ଜାତିକୁ ତାହା ହସ୍ତାନ୍ତର ହେଉଛି। ସେହିପରି ଭାବରେ ପ୍ରାଚୀନ ରୋମ ବା ପ୍ରାଚୀନ ଭାରତର ପତନରେ ମାନବ ଜାତିର କିଛି କ୍ଷତି ହେବ ନା? ମାନବ ଜାତିର କିଛି କ୍ଷତି ନାହିଁ। କାରଣ ଯାହା ପ୍ରାଚୀନ ରୋମ ଏବଂ ଭାରତ ରକ୍ଷା କରିପାରିଲା ନାହିଁ, ତାକୁ ରକ୍ଷା କରିବାକୁ କିଏ ପ୍ରସ୍ତୁତ ଅଛନ୍ତି? ଇଂଲଣ୍ଡ ଓ ଆମେରିକା। ଏବଂ ଯଦି ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜର ଅଯୋଗ୍ୟତାର ପ୍ରମାଣ ଦେବେ, ତାହେଲେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ବିଧାତାଙ୍କର କୌଣସି କାର୍ଯ୍ୟ କାହାରି ପାଇଁ ଅଟକ ରହିଯିବ ନାହିଁ, ଅସମ୍ପନ୍ନ ରହିବ ନାହିଁ। ତାହା ନିର୍ବିକାର ଭାବରେ ଚାଲିଥିବ ଏବଂ ଯୋଗ୍ୟତା ଦେଖି ବିଧାତା ତାକୁ ହସ୍ତାନ୍ତର କରିବେ। ଯୋଗ୍ୟତା ନ ଦେଖି ବିଧାତା କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଗ୍ୟତା ନ ଦେଖି, ଠିକ୍ ଅଛି, ଯୋଗ୍ୟତା ନ ଦେଖି ବିଧାତା କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯୋଗ୍ୟ ହିଁ ଉଚ୍ଚ ଅଧିକାର, ଉଚ୍ଚ ପଦସ୍ଥ ହେବ। ଏହା ହିଁ ଏଇ ଇତିହାସ ଗଳ୍ପରେ କୁହା, ସରି, ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର କହିଛନ୍ତି। ନେକ୍ସଟ କ'ଣ ଲେଖିବ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବୀର୍ଯ୍ୟ, ଏସବୁ ଗୁଡ଼ାକ ହେଉଛି ଯୋଗ୍ୟତାର ଲକ୍ଷଣ। ଯୋଗ୍ୟତାର ଲକ୍ଷଣ କ'ଣ? ଯଦି କ୍ୱେଶ୍ଚନ୍ ଆସିଲା 1 ମାର୍କରେ, 2 ମାର୍କରେ, କ'ଣ ଲେଖିବ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ ଓ ବୀର୍ଯ୍ୟ, ଏସବୁ ଗୁଡ଼ାକ ହେଉଛି ଯୋଗ୍ୟତାର ଲକ୍ଷଣ। ଏହାକୁ ହରାଇ ଯଦି ମଣିଷ କେବଳ ଭୋଗବିଳାସ ଏବଂ ଆମୋଦ ପ୍ରମୋଦରେ ନିଜ ଦିନ କଟେଇବ, ତାହେଲେ କ'ଣ ହେବ? ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିପାରିବ ନାହିଁ, ଏକି ଲବ୍ଧ ଉନ୍ନତି ରକ୍ଷା କରିପାରିବ ନାହିଁ। ଯେଉଁ ଉନ୍ନତି ସେ ଲାଭ କରିଛି, ଯଦି ଜଣେ ଉନ୍ନତି ଲାଭ କରିଛି ଏବଂ ଭୋଗ ବିଳାସ, ଆମୋଦ ପ୍ରମୋଦରେ ନିଜର ଜୀବନ ବିତାଉଛି, ତାହେଲେ କ'ଣ ହେବ? ତାର ପତନ ନିଶ୍ଚିତ ଭାବରେ ହେବ, ସେ ଉନ୍ନତି ଲାଭ କରିପାରିବ ନାହିଁ। ଠିକ୍। ତେଣୁ କ'ଣ କୁହାହେଇଛି? ତେଣୁ ତୁମେ କନକ୍ଲୁଡ଼ କରିବ ଲାଷ୍ଟ ପାରାଗ୍ରାଫରେ, ତେଣୁ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରି ନପାରେ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରୁଛି। ପ୍ରତ୍ୟେକ ଜାତିର ଇତିହାସ କ'ଣ କହୁଛି? ପ୍ରତ୍ୟେକ ଜାତିର ଇତିହାସ କହୁଛି ଯେ ଯୋଗ୍ୟ ହିଁ ଉଚ୍ଚତର ଆସନରେ ସେ ବିରାଜମାନ ହେବ ଏବଂ ଅଯୋଗ୍ୟ ଜାତି ରସାଳତଳ ଗତିକୁ ଯିବ। ଠିକ୍ ଅଛି।
ଏବଂ ଅଯୋଗ୍ୟ ଜାତି ଯଦି ଅଯୋଗ୍ୟ ହେଲା, ତାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ଏବଂ ଯୋଗ୍ୟତାର ଲକ୍ଷଣ କ'ଣ? ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ଏସବୁ ଗୁଡ଼ାକୁ ମନେ ରଖିବ। ଏବଂ ଯଦି ସେ ଯୋଗ୍ୟତାର ଲକ୍ଷଣ ଯାହା ସବୁ ଅଛି ତାକୁ ସେ ହରାଇ କେବଳ ଭୋଗବିଳାସ, ଆମୋଦ ପ୍ରମୋଦରେ ନିଜର ଜୀବନ ବ୍ୟସନ କରୁଛି, ତାହେଲେ ସେଇ ବ୍ୟକ୍ତି ହଉ ବା ସମାଜ ହଉ ଉନ୍ନତି ଲାଭ କରିପାରିବ ନାହିଁ। ଭାବୁଛି ପିଲାମାନେ କୋଶ୍ଚିନ୍ ଟିକେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଲାଇକ୍ଟି ନିଶ୍ଚିତ ଭାବରେ କରିବ। ଏହିପରି ଭାବରେ ଆମେ ସବୁ ସବଜେକ୍ଟର MIL ହଉ, ତୁମର ଅପସନାଲ୍ ଓଡ଼ିଆ, ଏଜୁକେସନ୍ର ସବୁ ଭିଡ଼ିଓ ଗୁଡ଼ାକୁ ମୁଁ ଦେଇସାରିଛି ଏବଂ ଲଙ୍ଗ୍ କୋଶ୍ଚିନ୍ ଗୋଟେ ଦୁଇଟା ଖାଲି କେବଳ ରହିଯାଇଛି, ତାକୁ ମଧ୍ୟ ମୁଁ ଦେବି। ଓକେ, ସବୁ ସବଜେକ୍ଟର କୋଶ୍ଚିନ୍ ଗୁଡ଼ାକୁ ତୁମେ ପାଇବା ପାଇଁ, ସିଲେକ୍ଟିଭ୍ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ଟି ନିଶ୍ଚିତ ଭାବରେ କରିବ। ନିଜ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ, ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଲାଭାନ୍ୱିତ ହୁଅନ୍ତୁ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।